କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରରେ ଅବସ୍ଥିତ ବୁଢ଼ାରଜା ମହାପ୍ରଭୁଙ୍କ ମନ୍ଦିରରେ ଆମେ ଆଜି ସକାଳୁ ପହଞ୍ଚିଥିଲୁ। ଆସନ୍ତୁ ବୁଝି ନେବା ସେ। ତ ସାର୍, ଏ ବୁଢ଼ା ରଜାଙ୍କୁ ଆପଣ କେମିତି ସଦା ସଦା ଭାବରେ ଦେଖନ୍ତି?
ଆମେ ଆମର ଜନ୍ମଦିନରୁ ଆମେ ବୁଢ଼ା ରାଜା ମନ୍ଦିର ପାଖରେ ଅଛୁ ଆଉ ଆମେ ଦେଖୁଛୁ, ପୁରା ଗାଁ ପ୍ରତି ତାଙ୍କର ପୁରା ଆଶୀର୍ବାଦ ରହିଛି ଆଉ ସମସ୍ତ ଗାଁବାଲାଙ୍କର ଶ୍ରଦ୍ଧା ରହିଛି। ତ ଆଉ ମନ୍ଦିର ଆଗେ ଏଇ ପାହାଡ଼ ତଳେ ଥିଲା, ତାପରେ ଏଇଟା ବାଉଣ୍ଡ୍ରି ହେଇକରି ମନ୍ଦିର ରୂପରେ ତିଆରି ହେଲା। ଆଗ ଗଛ ତଳେ ଉଇହୁଙ୍କାରେ ତ୍ରିଶୂଳ ରଖା ହେଇକରି ପୂଜା ହେଉଥିଲା।
ବହୁତ ମାନସୁଁ ସେ।
ଆପଣଙ୍କର ମନସ୍କାମନା?
ହଁ, ଆମର ମନସ୍କାମନା ପୁରା।
ଟିକେ କୁହନ୍ତୁ।
ଜୟ ପ୍ରଭୁ ବୁଢ଼ା ଡଙ୍ଗର ବୁଢ଼ା ପ୍ରଭୁ। ଦେଖୁନ୍ ଆଜ୍ଞା, କେସିଙ୍ଗାର ଅଧିଷ୍ଠାତ୍ର ଦେବତା ହେଲେ ପ୍ରଭୁ ବୁଢ଼ା ଡଙ୍ଗର ବୁଢ଼ା ରଜା। କାହିଁ ଆବହମାନ କାଳରୁ ମାନେ ପୂଜା ପାଇ ଆସୁଛନ୍ ପ୍ରଭୁ ବୁଢ଼ା ଡଙ୍ଗର ବୁଢ଼ା ରଜା। ଆଉ କିମ୍ବଦନ୍ତୀ ଅନୁସାରେ ଦେଖନ୍, ଆମର ଯେନ୍ ପୂର୍ବଜମାନେ ଥିଲେ, ମାନେ ପ୍ରଥମରେ ପାହାଡ଼ ଉପରେ ପୂଜା ପାଉଥିଲେ। ଆଉ ସେଠାରୁ ଯେତେବେଳେ ଆମର କୌଣସି ଗୋଟେ ପର୍ବପର୍ବାଣୀ ସମୟରେ ଆମର ଯେତେ ମାନେ ପୂର୍ବଜମାନେ ଥିଲେ, ପୂଜା କରିକିରି ସେନୁ ଫେରୁଥିଲେ ପୂଜା ସରିଲା ପରେ, ତ ସେମାନେ ତାଙ୍କର ଗୋଟେ କୌଣସି ଜିନିଷ ଗୋଟେ ଛାଡ଼ି ଦେଇଥିଲେ। ତ ସେ ଜିନିଷକେ ଫେର ଥରେ ତଲକେ ଆସିକରି ଲାଗେ ଉପରେ ଗୋଟେ ଜିନିଷ ଛାଡ଼ିଛୁ ବୋଲି। ତାପରେ ସେମାନେ ପୁଣି ଥରେ ଉପରକେ ଗଲେ। ତ ଗଲା ପରେ ଦେଖିଲେ ଯେ ଦେବୀମାନେ ଭୋଗ ଖାଉଛନ୍। ତାପରେ ସେନୁ ମାନେ ପ୍ରଭୁ ବୁଢ଼ା ଡଙ୍ଗର ବୁଢ଼ା ରଜା ମାନେ ରାଗ ହେଇକରି ସେ ହତିଆରଟା, ସେ ଜିନିଷଟା ପକାଇଦେଲେ। ତ ସେ ଜିନିଷ ଆସିକରି ବର୍ତ୍ତମାନ ଏନେ ପଡ଼ିଗଲା। ତ ସେଦିନ ଠାରୁ ତଳେ ଏକା ପ୍ରଭୁ ବୁଢ଼ା।
ତ ଏଠି କେବେ ମୁଖ୍ୟ ପର୍ବ ହୁଏ ସାର୍?
ମୁଖ୍ୟ ପର୍ବ ବୋଇଲେ ସାର୍, ଆପଣଙ୍କର ଦେଖନ୍ତୁ, ଦଶହରା ପ୍ରଭୁଙ୍କର ମୁଖ୍ୟ ପର୍ବ।
କେଉଁ ଦିନରେ ମୁଖ୍ୟ ପର୍ବ ହୁଏ?
ମାନେ ଆଶ୍ୱିନ ସପ୍ତମୀ, ଶୁକ୍ଳପକ୍ଷ ସପ୍ତମୀରେ ହୁଏ ଯେନ୍ଟା ଦଶହରା ପର୍ବଟା ପ୍ରଭୁଙ୍କର ମୁଖ୍ୟ ପର୍ବ। ତାପରେ ନୂଆଖାଇ ହେଲା କି ଆପଣଙ୍କର ଚୈତ୍ରା ସେମି ଯାତ୍ରା, ଅନେକ ଏନ୍ତା ଯେନ୍ ପର୍ବପର୍ବାଣୀ ଅଛି, ସବୁ ପାଳନ କରାହେସି।
ଏ ମନ୍ଦିର ପରିଚାଳନା କମିଟି ଦାୟିତ୍ୱ ସବୁ ତୁଲାଉଛନ୍ତି ନା କିଏ ତୁଲାଉଛି?
ଆଜ୍ଞା। କମିଟି।
କମିଟି।
ପରିଚାଳନା କମିଟି ଅଛି, କମିଟି ତୁଲାସି ଆଉ।
ରାଜା ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ କାମନାରେ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଙ୍କ ସହିତ ହେମନ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ?